ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଇଫ୍କୋ କିସାନ କାଗୋମ ଫୁଡ୍ସ ସହଯୋଗରେ ମହାରାଷ୍ଟ୍ରର 24ଟି ଗ୍ରାମରେ ଚାଷ କାର୍ଯ୍ୟ ଚୁକ୍ତିନାମା କରିଛି। ଏହି ପ୍ରକଳ୍ପର ଏକ ବଡ଼ ସଫଳତା, କାରଣ ଏହି ପ୍ରକଳ୍ପର ହିତାଧିକାରୀମାନେ ଟମାଟୋ ଫସଲ ପାଇଁ 2244 MT acre ସର୍ବୋତ୍ତମ ଅମଳ ପାଇବା ସହିତ 60 ଦଶମିକ କମ୍ ଉତ୍ପାଦନ ମୂଲ୍ୟ ପାଇବାକୁ ସକ୍ଷମ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ IMT 5G spectrum ନିଲାମ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ନିଲାମ ଜରିଆରେ ସର୍ବୋଚ୍ଚ ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଇଥିବା ସଂସ୍ଥା ବା ବିଡରଙ୍କୁ 5G ସେବା ଦେଶରେ ପ୍ରଦାନ କରିବାର ଅଧିକାର ମିଳିବ। ଜନସାଧାରଣ ଓ ଉଦ୍ୟୋଗ ସମୂହ ଏହି ସେବା ପାଇଁ ପାଇପାରିବେ। ଭାରତ ସରକାର ତାଙ୍କର ପ୍ରମୁଖ କାର୍ଯ୍ୟକ୍ରମ ଡିଜିଟାଲ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଓ ମେକ୍ ଇନ୍ ଇଣ୍ଡିଆରେ ଡିଜିଟାଲ ସଂଯୋଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ନୀତି ଏବଂ ଯୋଜନା ପ୍ରଣୟନ କରି ତାହାକୁ କାର୍ଯ୍ୟକାରୀ କରୁଛନ୍ତି। ସାଧାରଣତଃ ବର୍ଷା ଦିନ ହେଲା ମାତ୍ରେ ପୋଟଳର ଚାହିଦା ବଢ଼ିଯାଇଥାଏ। ପୋଟଳ ସବୁ ଋତୁରେ ମିଳୁଥିଲେ ବି ବର୍ଷା ଦିନେ ଏହାର ଦର ପକେଟ୍ ସୁହାଇବା ଭଳି ହୋଇଥାଏ। ସବୁ ସମୟରେ ପୋଟଳ ଏକ ଲାଭଦାୟକ ଫସଲ ହୋଇଥାଏ। ବୈଜ୍ଞାନିକ ପଦ୍ଧତିରେ ପୋଟଳ ଚାଷ କରି ଚାଷୀମାନେ କମ୍ ବ୍ୟୟରେ ଅଧିକ ଲାଭ ପାଇପାରିବେ। ତେଣୁ ବର୍ଷା ଦିନେ ପୋଟଳ ଚାଷ କରିବା ପାଇଁ କୃଷି ବୈଜ୍ଞାନିକଙ୍କ ପରାମର୍ଶ। ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 8 ବର୍ଷ ମଧ୍ୟରେ ଦେଶ ପାଇଁ ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ଓ ଅନୁଗୁଳଠାରେ ଇଏସଆଇସି ହସ୍ପିଟାଲର ଉଦ୍ଘାଟନ ଏଥିମଧ୍ୟରୁ ଅନ୍ୟତମ। ଅନୁଗୁଳ ଓ ଝାରସୁଗୁଡ଼ାଠାରେ ଅନେକ ଉଦ୍ୟୋଗ ରହିଛି ଓ ସେହିପରି ଏଠାରେ ଶ୍ରମ ଶକ୍ତି ସଂଖ୍ୟା ମଧ୍ୟ ଅଧିକ। ତେଣୁ ଏହିସବୁ ଲୋକମାନଙ୍କର ସୁସ୍ଥତା ହେଉଛି ସରକାରଙ୍କ ଦାୟିତ୍ୱ। ଏହି ହସ୍ପିଟାଲ ଏବଂ ଉପ ଆଞ୍ଚଳିକ କାର୍ଯ୍ୟାଳୟ ମଧ୍ୟରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳଠାରେ ଏହି ହସ୍ପିଟାଲକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ଅବସରରେ ସେ କହିଛନ୍ତି, ଏହା ଓଡ଼ିଶାର ଲୋକମାନଙ୍କ ପାଇଁ ସଞ୍ଜୀବନୀ ଭଳି କାର୍ଯ୍ୟ କରିଛି ଓ କୋଭିଡ ମହାମାରୀର ଦ୍ୱିତୀୟ ଲହରୀ ସମୟରେ ଅନେକ ଲୋକଙ୍କର ଜୀବନ ରକ୍ଷା କରିଛି। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି ଓ ନିଜ ଖାଦ୍ୟପେୟର ଉପଯୁକ୍ତ ଯତ୍ନ ନେବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ନିଜ ଖାଦ୍ୟରେ ମିଲେଟ ମିଶାନ୍ତୁ। ଶରୀରକୁ ସୁସ୍ଥ ରଖିବାରେ ମିଲେଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଶସ୍ୟ ଜାତୀୟ ସମସ୍ତ ଛୋଟ ଛୋଟ ମଞ୍ଜି ଥିବା ଫସଲକୁ ମିଲେଟ କୁହାଯାଏ। ଆମ ରାଜ୍ୟରେ ଏବେ ମିଲେଟ ଉତ୍ପାଦନକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ସରକାରଙ୍କ ମିଶନ ମିଲେଟ ଏଥିପାଇଁ କାର୍ଯ୍ୟ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହା ରୋଜଗାରର ପନ୍ଥା ଯୋଗାଉଛି। ମଧୁମେହ, ଉଚ୍ଚ ରକ୍ତଚାପ ସହିତ ଅନନ୍ୟ ରୋଗଠୁ ଏହା ଦୂରେଇ ରଖିବ। ମିଲେଟକୁ ଖାଦ୍ୟରେ ଅଧିକ ବ୍ୟବହାର ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଥିବା ବେଳେ ଓଡ଼ିଶାର ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଉଛନ୍ତି। ତାତିରୁ ମିଳିବ ତ୍ରାହି। ରାଜ୍ୟରେ କାଳବୈଶାଖୀ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ 5ଟି ସହର 40 ଡିଗ୍ରୀ ଅତିକ୍ରମ କରୁଥିବା ବେଳେ ସର୍ବୋଚ୍ଚ ତାପମାତ୍ରା ବୌଦ୍ଧରେ 42.5 ଡିଗ୍ରୀ ରେକର୍ଡ ହୋଇଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ରାଜ୍ୟରେ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ। ଗତ 2 ଦିନ ଅପେକ୍ଷା ଶୁକ୍ରବାର ଦିନ ରାଜ୍ୟର ତାପମାତ୍ରା ଅପେକ୍ଷାକୃତ କମ୍ ରହିଥିଲା। ଗତକାଲି ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ଦିନସାରା ପାଗ ମେଘୁଆ ରହିଥିଲା। ଆଜି ମଧ୍ୟ ସେହିପରି ରହିବାର ଅନୁମାନ କରାଯାଉଛି। ଏହିଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।